ଫିଟ୍ରୋ ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ମାଇଗ୍ରେନ୍ ବା ମୁଣ୍ଡବିନ୍ଧାର କାରଣ ଏବଂ ମୁଣ୍ଡ ବୁଲାଇବାର କାରଣ ସମ୍ପର୍କରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି କିନ୍ତୁ ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି ବା ମୁଣ୍ଡ ବୁଲାଉଛି, ତେବେ ଆପଣ ନିଜକୁ ଅସୁସ୍ଥ ଅନୁଭବ କରିବେ। ଏହି ମାଇଗ୍ରେନ୍ କାହିଁକି ହୁଏ, ଏହାର କାରଣ କ'ଣ, ନିରାକରଣ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଡକ୍ଟର ଉପସ୍ଥିତ ଅଛନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ, ସ୍ନାୟୁରୋଗ ବିଶେଷଜ୍ଞ ବା ନ୍ୟୁରୋଲୋଜିଷ୍ଟ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆମେ ଅନେକ ସମୟରେ ଜାଣିଥାଉ ଯେ ମୁଣ୍ଡବିନ୍ଧାର ଅନେକ କାରଣ ରୁହେ, ଏସିଡିଟି କାରଣରୁ ହୁଏ ବା ଅନେକ କାରଣ ରହିଛି ଯାହାଫଳରେ ମୁଣ୍ଡବିନ୍ଧା ହୁଏ, କିନ୍ତୁ ଏଇ ମାଇଗ୍ରେନ୍ କାହିଁକି ହୁଏ ଏବଂ କ'ଣ କାରଣ ରହିଛି?
ମୁଣ୍ଡବିନ୍ଧାର ବହୁତ କାରଣ ରହିଛି। କିଛୋଟି ସିଷ୍ଟମିକ୍ ଡିଜିଜ୍, ଅଲଗା ଡିଜିଜ୍ରେ ମୁଣ୍ଡବିନ୍ଧା ହେଇପାରେ ଏବଂ ମୁଖ୍ୟତଃ ଆମ କମ୍ୟୁନିଟିରେ, ଆମ ଦେଶରେ ମାଇଗ୍ରେନ୍ ସାଧାରଣତଃ ମୁଖ୍ୟ କାରଣ ଏ ମୁଣ୍ଡବିନ୍ଧାର। ଏବଂ ମାଇଗ୍ରେନ୍ର ବିଭିନ୍ନ ପ୍ରକାର କାରଣ ରହିଛି। କିଛିଟି ଜେନେଟିକ୍ ଫ୍ୟାକ୍ଟର୍ସ, ଏନଭାୟରମେଣ୍ଟାଲ ଫ୍ୟାକ୍ଟର, କିଛି ଫୁଡ଼୍ ଅଛି, food and drinks trigger, stress, anxiety ଏବଂ କିଛିଟା ଡ୍ରଗ୍ସ, ହର୍ମୋନାଲ ପ୍ରୋବ୍ଲେମ୍। ତ ବିଭିନ୍ନ ପ୍ରକାର କାରଣ ରହିଛି ମାଇଗ୍ରେନ୍ର।
ଆଚ୍ଛା, ଆପଣ ଯେମିତି କହିଲେ ବିଭିନ୍ନ ପ୍ରକାର କାରଣ ରହିଛି, ଯଦି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଜଣଙ୍କର ମୁଣ୍ଡ ବିନ୍ଧା ହେଉଛି ବିନା କୌଣସି କାରଣରେ, ତାହାକୁ ଆମେ ମାଇଗ୍ରେନ୍ କହିପାରିବା କି?
ହଁ, ଆମର ମାଇଗ୍ରେନ୍କୁ ସାଧାରଣତଃ ଆମେ ପ୍ରାଇମେରୀ ହେଡ଼ାକ୍ରେ ଆମେ ଭାବିଥାଉ। ସେଇଟା ପ୍ରାଇମେରୀ ହେଡ଼ାକ୍, ଯେଉଁଥିରେ କି ବିଶେଷ ସେମିତି କିଛି ଆମର ମୁଣ୍ଡ ଭିତରେ ସେମିତି କିଛି ପାଥୋଲୋଜି ନଥାଏ କି ମେଜର ପାଥୋଲୋଜି ନଥାଏ। କିଛି ମୁଣ୍ଡର ଭିତରେ ଡିପ୍ରେ କିଛି ନର୍ଭର ହାଇପର ଏକ୍ସାଇଟେସନ୍ ପାଇଁ କି ଭେସେଲର କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ପାଇଁ ଏଇ ଜିନିଷ ମାଇଗ୍ରେନ୍ ଆଟାକ୍ ଜେନେରାଲ ଦେଖାଯାଏ। ଏବଂ କିଛିଟି ଫ୍ୟାକ୍ଟର ଅଛି ଯେଉଁଗୁଡ଼ାକି ମାଇଗ୍ରେନ୍କୁ ଟ୍ରିଗର କରେ କିମ୍ବା ଆଗ୍ରାଭେଟ୍ କରେ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ମୁଣ୍ଡ ବିନ୍ଧା ହୁଏ ସେତେବେଳେ ଆପଣ କହିଲେ ଅନେକ କାରଣ ରହିଛି। ଅନେକ ସମୟରେ ଯେତେବେଳେ ମାଇଗ୍ରେନ୍ ହୁଏ, ସମସ୍ୟା ହୁଏ, କୁହାଯାଏ ଯେ ପେଟ ଅଧିକ ଗ୍ୟାସ୍ ହେଇଗଲେ ବା ଅଧିକ ଏସିଡିଟି ବା ଗ୍ୟାସ୍ କାରଣରୁ ମୁଣ୍ଡ ବିନ୍ଧା ହେଉଛି। କିନ୍ତୁ ଅନେକ ଡାକ୍ତର ଏହା ମଧ୍ୟ କୁହନ୍ତି, ଯେହେତୁ ଆପଣଙ୍କର ମାଇଗ୍ରେନ୍ ହେଉଛି ସେଥିପାଇଁ ଆପଣଙ୍କର ପେଟ ସମସ୍ୟା ରହିଛି। ଏଥିରେ କ'ଣ ପାର୍ଥକ୍ୟ ରହିଛି?
ଏଇଟା ଭଲ କୋଶ୍ଚିନ୍ ପଚାରିଲେ। ଏଇଠି ବି ମୁଁ ଦର୍ଶକମାନଙ୍କୁ ଗୋଟେ ଜିନିଷ କ୍ଲାରିଫାଏ କରିବାକୁ ଚାହୁଁଛି, କ୍ଲିୟର କରିବାକୁ ଚାହୁଁଛି। ସାଧାରଣତଃ ପ୍ରାୟତଃ ଗାଁ ଗହଳିରେ କି ରିମୋଟ୍ ଏରିଆରେ ଆମେ ଭାବିଥାଉ ପେଟ ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧା ହେଉଛି, କିନ୍ତୁ ସେଇଟା ଗ୍ୟାସ୍ ନଥାଏ। ସେଇଟା ଗୋଟେ ମାଇଗ୍ରେନ୍ର ପ୍ରି ମନିଟରୀ ସିମ୍ପଟମ୍ସ ଥାଏ, ଯେଉଁଟାକି ଆମେ ଗୋଟେ ଅରା କହୁଥାଉ। ସେଥିରେ ବିଭିନ୍ନ ପ୍ରକାର ଅରା ଥାଏ ମାଇଗ୍ରେନ୍ର, ଯେଉଁଥିରେ ଗୋଟେ ଭିଜୁଆଲ୍ ଅରା ଥାଏ, ଯେଉଁଥିରେ ଆଖି ଦେଖିବାରେ ପ୍ରୋବ୍ଲେମ୍ ହୁଏ। ଅଡିଟୋରି ଅରା ଥାଏ, ଯେଉଁଥିରେ କି ହାଲୁସିନେସନ୍ ହୁଏ। ସେମିତି ଗୋଟେ ଏପିଗ୍ୟାଷ୍ଟ୍ରିକ୍ ଅରା ଥାଏ, ଯେଉଁଥିରେ କି ପେଟରେ କ୍ରାମ୍ପ ଭଳିଆ ଲାଗେ, ଗ୍ୟାସ୍ ଭଳିଆ ଲାଗେ, ପେଟ ପେନ୍ ହୁଏ ଏବଂ ତାପରେ ମୁଣ୍ଡବିନ୍ଧା ଆରମ୍ଭ ହୋଇଥାଏ। ତ ସେଇଟା ମାଇଗ୍ରେନ୍ ଗୋଟେ part, that is not due to gas ହେଇକି ଆମର ମାଇଗ୍ରେନ୍ କି ମୁଣ୍ଡବିନ୍ଧା ହେଉଛି। This is the part of the migraine.
Okay, ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ମାଇଗ୍ରେନ୍କୁ ନେଇ ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହିଛି ବା ଏହାକୁ ନେଇ କିଛି ବି ସମସ୍ୟା ରହିଛି, ତେବେ ଆପଣ ଆମକୁ ସିଧାସଳଖ କଲ୍ କରିପାରିବେ ଏବଂ ଆମ ସହିତ ଏକ୍ସପର୍ଟ ଅଛନ୍ତି, ତାଙ୍କର ପରାମର୍ଶ ନେଇପାରିବେ। ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ଡକ୍ଟର ଚୌଧୁରୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ଆପଣ କହିଲେ ଯେ ମାଇଗ୍ରେନ୍ର କିଭଳି ଭାବରେ ହୋଇଥାଏ, କିନ୍ତୁ କ'ଣ କ'ଣ ସିମ୍ପଟମ୍ ଦେଖିବାକୁ ମିଳିଲେ ଆମେ ଜାଣିବୁ ଏହା ହେଉଛି ମାଇଗ୍ରେନ୍? କ'ଣ କ'ଣ ଲକ୍ଷଣ ରହିବା ଦରକାର ବା ଦେଖିବାକୁ ମିଳେ?
ପୂର୍ବରୁ ମାଇଗ୍ରେନ୍କୁ ଆମେ ସାଧାରଣ ହେଡ଼ାକ୍ ବୋଲି ଭାବି ମାଇଗ୍ରେନ୍ର କିଛି କମନ୍ ସିମ୍ପଟମ୍ସ ଆମେ ଭାବୁଥିଲେ, ଯେଉଁଟାକି ପ୍ରାୟ ଲୋକଙ୍କ ଦେହରେ ଦେଖାଯାଏ, ଯେମିତି ଅର୍ଦ୍ଧକପାଳି ମୁଣ୍ଡବିନ୍ଧା ହେବା। ବେଳେବେଳେ ଆଜିକାଲି ଆମେ ଦେଖୁଛୁ ଅର୍ଦ୍ଧକପାଳି ମୁଣ୍ଡବିନ୍ଧାଟା ବି ପୁରା ପୁରା ମୁଣ୍ଡବିନ୍ଧା ଭଳିଆ ପରିଣତ ହେଉଛି ଏବଂ ତା ସହିତ ଆପଣଙ୍କୁ ମାନେ ଆଖିକୁ ବ୍ଲରିଂ ଦେଖାଯିବା ଏବଂ ମୁଣ୍ଡ ବୁଲେଇବା, ବାନ୍ତି ହେବା, ହାତ ଗୋଡ଼ ପେନ୍ ହେବା ଏବଂ ବେଶୀ ଖରା କିମ୍ବା ବେଶୀ ଲାଇଟ୍ରେ ରହିଲେ କି ବେଶୀ ସାଉଣ୍ଡ ପଲ୍ୟୁସନ୍ ଜାଗାକୁ ଗଲେ, ଯେଉଁଠି ଷ୍ଟ୍ରଙ୍ଗ ସ୍ମେଲ୍ ହୁଏ, ତ ଏସବୁ ଜିନିଷରେ ମାଇଗ୍ରେନ୍ କିମ୍ବା ମୁଣ୍ଡବିନ୍ଧାଟା ଆଗ୍ରାଭେଟ୍ ହୋଇଥାଏ, ଯେଉଁଟାକି ଆମର କମନ୍ ମାଇଗ୍ରେନ୍ ସିମ୍ପଟମ୍ସ ବୋଲି ଭାବିଥିଲୁ। କିନ୍ତୁ ଆଜିକାଲି ଆମର ଯେତେ ରିସର୍ଚ୍ଚ କରାଯାଉଛି ଏବଂ ବାହାର ଆମର ଇଣ୍ଡିଆରେ ହେଉ କିମ୍ବା ବାହାର ଦେଶରେ ସବୁ ମାଇଗ୍ରେନ୍ ଉପରେ ନେଇ ବିଭିନ୍ନ ପ୍ରକାର ରିସର୍ଚ୍ଚ ହେଲାଣି, ତେବେ ମାଇଗ୍ରେନ୍ ଗୋଟେ ସିଭିଅର୍ ଡିଜିଜ୍ ଉପରେ ଆଗକୁ ମାନେ ସିଭିଅର୍ ଡିଜିଜ୍ ହେଇକି ସେଇଟା ମାନେ ଆଗକୁ ସିଭିଅର୍ ସିମ୍ପଟମ୍ସଟା ଦେଖାଯାଉଛି, ଯେଉଁଥିରେ ମାନେ ଆମେ ଆଜିକାଲି ଦେଖୁଛୁ ମାଇଗ୍ରେନ୍ରେ ଲୋକଙ୍କର ମାନେ ଗୋଟେ ପାରାଲିସିସ୍ ବି ହେଇଯାଉଛି, ଯେଉଁଥିରେ ଆମେ ତାକୁ ହେମିପ୍ଲେଜିକ୍ ମାଇଗ୍ରେନ୍ କହୁଛୁ।
ଆଖିରେ ମାନେ ଆଖିରେ ଦିଦିଟା ଦେଖାଯିବା ଏବଂ ଚାଲିବାରେ ଇନବାଲାନ୍ସ ହେବା, ଯେଉଁଟାକି ବାସିଲାର ମାଇଗ୍ରେନ୍ ହେଉଛି, ଏବଂ ବେଳେବେଳେ ଆଖିରେ ପାରାଲିସିସ୍ ଧରିଦେବା, ଅପଥାଲମୋପ୍ଲେଜିକ୍ ମାଇଗ୍ରେନ୍। ତ ବିଭିନ୍ନ ପ୍ରକାର ସିମ୍ପଟମ୍ସ ମାଇଗ୍ରେନ୍ ଦେଖାଗଲାଣି। ଇଭିନ୍ ଆମେ ବି ଦେଖୁଛୁ, ଯେଉଁଟାକି ଆମେ ଆକ୍ୟୁଟ୍ କନଫ୍ୟୁଜନ୍ ମାଇଗ୍ରେନ୍ କହୁ, ସେଥିରେ ପେସେଣ୍ଟଙ୍କ ସେନ୍ସ ବି ଅପ୍ ଡାଉନ୍ ହେଇଯାଉଛି। ତ ଏବେ ମାଇଗ୍ରେନ୍ ସିମ୍ପଲ୍ ମୁଣ୍ଡ ବିନ୍ଧାରୁ ଏବେ ବିଭିନ୍ନ ଭେରାଇଟି ଅଫ୍ ପ୍ରୋବ୍ଲେମ୍ ଦେଖାଦେଲାଣି ମାଇଗ୍ରେନ୍।
ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଫର୍ଷ୍ଟ କଲର ଯୋଡ଼େଇ ଯାଇଛନ୍ତି ମିହିର ଭୁବନେଶ୍ୱରରୁ। ମିହିର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ଡାକ୍ତରଙ୍କୁ ଆମର ପ୍ରଶ୍ନ ଅଛି ଆଜ୍ଞା, ନମସ୍କାର। ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ କେମିତି ପ୍ରିଭେଣ୍ଟ କରିହେବ ମାଇଗ୍ରେନର ଯୋଉ ଅକରେନ୍ସକୁ କେମିତି ପ୍ରିଭେଣ୍ଟ କରିହେବ, ନମ୍ବର ୱାନ୍। ନମ୍ବର ଟୁରେ ଯେ ଯେମିତି ମାଇଗ୍ରେନର କ୍ଲାଇମାକ୍ସକୁ ଆସୁଛି, ସେତେବେଳେ ଫ୍ରଥିଂ ବା ଗୋଟେ ପ୍ରକାରର ମାନେ ଫେଣ ଭଳି କେମିତି ଆସୁଛି ବାନ୍ତି, ଏସବୁର କ'ଣ କିଛି ତାର କିଛି ନ୍ୟୁରୋଲୋଜିକାଲ ସିମ୍ପଟମ ରହୁଛି କି?
ଏବେ ଯେଉଁଟା ଆପଣ ପଚାରିଲେ ଦ୍ୱିତୀୟ କୋଶ୍ଚିନ୍ କି ମାଇଗ୍ରେନ୍ରେ ଯେଉଁ ଫେଣ ଭଳିଆ ବାନ୍ତି ଆସୁଛି, that is the vomiting is a part of the migraine. ମୁଣ୍ଡ ବିନ୍ଧା ହେଲେ ସେଇଟା ଅତ୍ୟଧିକ ମୁଣ୍ଡ ବିନ୍ଧା ହେଇ ଯେବେ ଟପ୍ ଅଫ୍ the severe ହେଡ଼ାକ୍ଟା ପହଞ୍ଚେ, ତ ଭୋମିଟିଂ ହୁଏ ଏବଂ ପ୍ରାୟ ପେସେଣ୍ଟ ଆମେ ଦେଖୁ ଭୋମିଟିଂ ହେଲା ପରେ ମୁଣ୍ଡ ବିନ୍ଧାଟା ରିଲାକ୍ସ ହୁଏ। That is a part of the migraine. ଆଉ ଯଦି ଆମେ ମାଇଗ୍ରେନ୍କୁ ଟ୍ରିଟମେଣ୍ଟ କରୁ, ଓଭିୟସଲି ସେ ଭୋମିଟିଂ ଆପେ ଆପେ ସବସାଇଡ଼ ହେଇଯାଏ। ଆଉ ଯେଉଁଠି ପ୍ରଥମ କୋଶ୍ଚିନ୍ ପଚାରିଲେ କି ମାନେ ମାଇଗ୍ରେନ୍ ଆମେ ପ୍ରିଭେଣ୍ଟ କରିପାରିବା, ହଁ, ବହୁତ ମାନେ ଆମେ ଇନିସିଆଲ୍ ଫେଜ୍ରେ ଯେଉଁମାନଙ୍କର ବହୁତ ଲେସ୍ ଆଟାକ୍ ହେଉଛି ପର୍ ମନ୍ଥ, ତ ଆମେ ତାକୁ ଆରାମରେ ପ୍ରିଭେଣ୍ଟ କରିପାରିବା ୱିଦାଉଟ୍ ଏନି ଡ୍ରଗ୍ସ। ସେଥିରେ କିଛିଟା ଆପଣଙ୍କର ଏନଭାୟରମେଣ୍ଟ ଫ୍ୟାକ୍ଟର, ଯେଉଁଟାକି ମୁଁ ଏବେ କହୁଥିଲି, ମାନେ ଯେଉଁଠି ମାନେ bright light, loud sound, strong smell, ଏଗୁଡ଼ା ସବୁ ଆଭଏଡ଼ କରିବେ ଏବଂ food habit is very very important, ଯେଉଁଥିରେ ଆପଣଙ୍କୁ କିଛିଟା ଫୁଡ଼୍ ହ୍ୟାବିଟ୍ ଆଭଏଡ଼ କରିବାକୁ ପଡ଼ିବ, ଯେମିତିକି ଚା, coffee, ice cream, cold drinks, chocolate, oil and cheese food, stock food, ଏଇସବୁ ଜିନିଷ। ଏଇ କିଛିଟା food factor, environment factor avoid କଲେ ଆମର ମାଇଗ୍ରେନ୍ଟା ପ୍ରାୟ 70-80% ପର୍ଯ୍ୟନ୍ତ ବି ରିଲାକ୍ସ ହେଇପାରିବ।
ଓକେ ସାର୍, ଆପଣ ଫୁଡ୍ ଉପରେ ଯେତେବେଳେ ଆଲୋଚନା କରିଲେ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, କିନ୍ତୁ ଏସବୁ ଭିତରେ ଆମ ସହିତ ଆଉ ଜଣେ କଲର ଯୋଡ଼େଇ ଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିନେବା। ମାନସ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ସାର୍, ନମସ୍କାର ଆଜ୍ଞା। ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହୁଁଛି, ମୋର ଏଜ୍ 39 ହେଲା, ମୋ ମିସେସଙ୍କର ଏଜ୍ 35 ହେଲା। କିନ୍ତୁ ଆମର ବାରମ୍ବାର ଏଇ ମୁଣ୍ଡ ବିନ୍ଧାଟା ଏତେ ପ୍ରବଳ ମାତ୍ରାରେ ବିନ୍ଧା ହୁଏ ଯେ ମାନେ ଆମେ ସମ୍ଭାଳି ପାରୁନା। ଗୋଟେ ଡକ୍ଟରଙ୍କୁ ପଚାରିଥିଲୁ, ଡକ୍ଟର କହିଲେ ଯେତେବେଳେ ମୁଣ୍ଡ ବିନ୍ଧା ହେବ ଭାସୋଗ୍ରେନ୍ ହିଁ ଖାଇବ, ତା ପାଇଁ ଆଉ ସ୍ଥାୟୀ ପ୍ରତିକାର କିଛି ନାହିଁ। ମୁଁ ଡକ୍ଟରଙ୍କଠୁ ବୁଝିବା ପାଇଁ ଚାହୁଁଛି ଯେ ଏହା ପାଇଁ ସ୍ଥାୟୀ ପ୍ରତିକାର କ'ଣ ଅଛି ଆଜ୍ଞା? ମାନେ ଏମିତି ମୁଣ୍ଡ ବିନ୍ଧା ବେଳେ ବେଳେ ହବ ଯେ ମାନେ ମୁଣ୍ଡକୁ କାନ୍ଥ କାନ୍ଥରେ ପିଟି ଦେବାକୁ ଇଚ୍ଛା ହୁଏ, ଯୋଉ ଟାଇପର ହୁଏ, କାହିଁକି, ଏହାର କାରଣ?
ଭଲ କୋଶ୍ଚିନ୍ଟି ପଚାରିଲେ। ମାଇଗ୍ରେନ୍କୁ ଆମେ କହିଥାଉ ସିଭିଅର ହେଡ଼ାକ୍ କି ଇନଟଲରେବୁଲ୍ ପେନ୍, ଯେଉଁଟାକି ଆଜି ଆମର ଏଇ ବର୍ଷ ଯେଉଁ ୱାର୍ଲଡ ବ୍ରେନ୍ ଡେ ସେଲିବ୍ରେଟ୍ ହେଲା ଜୁଲାଇ 22କୁ, ସେଥିରେ ଏଇଟା ଡିକ୍ଲେୟାର କରାଯାଇଛି all over world, World Congress of Neurology declare କରିଛି "the migraine, the painful truth". ସେଟା ଅଣ୍ଡରରେ ଯେଉଁ ହେଡ଼ିଂ ଅଛି, ସେ ମାଇଗ୍ରେନ୍ର ସବ୍ ଟାଇଟଲ୍ ଏବେ the painful truth. ଯେଉଁଟା ଆପଣ କହିଲେ, ସେଇଟା ମାଇଗ୍ରେନ୍ ଆପଣଙ୍କୁ ହେଲେ ଯେଉଁ ମୁଣ୍ଡ ବିନ୍ଧାଟା ହେଉଛି, ସେ ଭାସୋଗ୍ରେନ୍ ଖାଇଦେଲେ ଏଇଟା କମିଯିବ, ଠିକ୍ ଅଛି। That is ସେଇଟା ଆପଣଙ୍କର ଯେଉଁ ମାଇଗ୍ରେନ୍ ପାଇଁ ଯେଉଁ ମୁଣ୍ଡ ବିନ୍ଧାଟା ହେଲା, ସେଇଟାକୁ ସେ କମେଇଦେଲା। ଆପଣ ଗୋଟେ ପେନ୍ କିଲର ଟାଇପ୍ର ଖାଇଲେ, ଭାସୋଗ୍ରେନ୍ ଖାଇଲେ, ଏଇଟା କମିଗଲା। ବଟ୍ ଆପଣ ବ୍ରେନ୍ ଯେଉଁ ମାଇଗ୍ରେନ୍ ଆଟାକଟା ରହିଛି, ଯେଉଁ କି ବ୍ରେନ୍ ହାଇପର ଏକ୍ସାଇଟେବଲ୍ ହେଇକି ଅଛି, ସେଇଟା କମୁନି। ତା ପାଇଁ ଆପଣଙ୍କୁ ଟ୍ରିଟମେଣ୍ଟ କରିବା ଦରକାର ଏବଂ ସେ ମାଇଗ୍ରେନ୍ର ଟ୍ରିଟମେଣ୍ଟ ହେଉଛି, 100% ହେଉଛି ଏବଂ ମାଇଗ୍ରେନ୍ 100% କ୍ୟୁର୍ ବି ହେଇପାରୁଛି। ସେମିତି ନାହିଁ କି ଏଇଟା କେବେ କ୍ୟୁର୍ ହେବନି। ଆଜିକାଲି ସାଇନ୍ସ ବହୁତ ଡେଭଲପ୍ କଲାଣି ଏବଂ ବହୁତ ନୂଆ ନୂଆ ଡ୍ରଗ୍ସ ଆସିଲାଣି, ଯେଉଁଟାକି ଆମେ ଜେନେରାଲି 3 ମାସ, 4 ମାସ, 6 ମାସ କଣ୍ଟିନ୍ୟୁ ପ୍ରୋଫାଇଲାକ୍ସିସ୍, ସେଟାକୁ ପ୍ରୋଫାଇଲାକ୍ସିସ୍ କୁହାଯାଏ, ଯେଉଁଟାକି ଡିଜିଜ୍ଟାକୁ କ୍ୟୁର୍ କରେ। ତେଣୁ ସେ ପ୍ରୋଫାଇଲାକ୍ସିସ୍ଟା ଆମେ କଣ୍ଟିନ୍ୟୁ କଲେ ସେଇଟା ଅଟୋମେଟିକ୍ ସିମ୍ପଟମ୍ସଟା କମିଯିବ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ବାରିପଦାରୁ ଯୋଡ଼ି ହୋଇଯାଇଛନ୍ତି। ଲାଲଟୁ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ନମସ୍କାର, କୁହନ୍ତୁ। ବୋଧହୁଏ ଫୋନ୍ଟି ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବା ଫୋନ୍ଟି କଟିଯାଇଛି। ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବେ। ଆପଣ ଯେତେବେଳେ ଖାଦ୍ୟ ଉପରେ ଗୁରୁତ୍ୱ ଦେଲେ, ଅନେକ ସମୟରେ ଏଭଳି ପେସେଣ୍ଟ ମଧ୍ୟ ରହିଥାନ୍ତି ଯେଉଁମାନେ କି ଯେତେବେଳେ ମୁଣ୍ଡ ବିନ୍ଧା ହୁଏ, ସେ ସମୟରେ ସେମାନେ ଯଦି ଚାହା ତାଙ୍କର ହ୍ୟାବିଟ୍ ରହିଥାଏ, ଚାହା ନ ପିଇଲେ ତାଙ୍କୁ ଲାଗେ ଯେ ଅଧିକ ମୁଣ୍ଡ ବିନ୍ଧା ହେଉଛି। କିନ୍ତୁ ଆପଣ କିଛି ସମୟ ପୂର୍ବରୁ କହିଲେ, ଯଦି ଆପଣଙ୍କର ମାଇଗ୍ରେନ୍ ରହିଛି ତାହେଲେ ଆପଣ ଚାହାକୁ ଆଭଏଡ଼ କରିବା। ଇଏ ସମ୍ଭବ କି? ମାନେ ଯେଉଁ ଚା ଖାଇବା, ଚାହାକୁ ଆଭଏଡ଼ କରିବା?
ସେଇଟା ଗୋଟିଏ ମାନେ ଲୋକମାନଙ୍କର ସାଇକୋଲୋଜିକାଲ ଫ୍ୟାକ୍ଟର କି ମୁଣ୍ଡ ବିନ୍ଧୁଛି, ଆମେ ଚା ପିଇଦେଲେ ମୁଣ୍ଡ ବିନ୍ଧାଟା କମିଯିବା, ଯେଉଁଟାକି ଆମର କିଛି ଯେଉଁଟା ରହୁଛି କମନ୍।
ସେଥିରେ କୌଣସି ଲିଙ୍କ ନାହିଁ ମାଇଗ୍ରେନ୍ ସହିତ?
ନାଇଁ।
କେବଳ ଏଇଟା ସାଇକୋଲୋଜି?
ହଁ, ଏଇଟା ସାଇକୋଲୋଜି ଯେ ପିଇଦେଲେ ମୁଣ୍ଡ ବିନ୍ଧା କମିଯାଏ। କିଛି ହେଡ଼ାକ୍ ଅଛି, ଯେଉଁଟାକି ନର୍ମାଲ ହେଡ଼ାକ୍ କି ଅନସ୍ପେସିଫାଇଡ୍ ହେଡ଼ାକ୍ କି ଟେନସନ୍ ଟାଇପ୍ ହେଡ଼ାକ୍, ଯେଉଁଟାକି ଚା ପିଇଲେ କିଛି ମାତ୍ରାରେ ରିଲାକ୍ସ ଲାଗିପାରେ। ବଟ୍ ମାଇଗ୍ରେନ୍ ଯେଉଁ ଜିନିଷରେ ସେଇଟା ସାଇନ୍ସ ଆପ୍ରୁଭ୍ କରୁଛି କି ଚା, କଫି ଏଥିରେ ଆମର ଇନଗ୍ରେଡ଼ିଏଣ୍ଟସ୍ ମ୍ୟାଟେରିଆଲ୍ ଥାଏ, that will the aggravate the migraine. ତ ଆମେ ସେଇଥିପାଇଁ ପେସେଣ୍ଟ ଜିନିଷ ମନା କରୁ। ଟ୍ରାନଜିଏଣ୍ଟ ମେ ବି ରିଲିଫ୍ ମିଳିପାରେ, ବଟ୍ ମାନେ କଣ୍ଟିନ୍ୟୁ ପିଇଲେ ବି ସେ ଜିନିଷଟା ପ୍ରୋବ୍ଲେମ୍ ହୁଏ। ଆମେ ବହୁତ ପେସେଣ୍ଟଙ୍କ ହିଷ୍ଟ୍ରି ଆମେ ଦେଖିଛୁ, ସେମାନେ କଣ୍ଟିନ୍ୟୁ ଚା କଫି ଯେଉଁମାନେ ପିଅନ୍ତି, ମାନେ କିଛି ସମୟ ପାଇଁ ରିଲାକ୍ସ ଲାଗେ, ବଟ୍ କଣ୍ଟିନ୍ୟୁ ଆଟାକ୍ଟା ଥିବ।
ଓକେ, ଅନେକାଂଶରେ ଇଏ ମଧ୍ୟ ଦେଖିବାକୁ ମିଳେ, ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ଅଧିକ ଏ ସମସ୍ୟା ଭୋଗିବାକୁ ପଡ଼େ ବା ମାଇଗ୍ରେନ୍ର ସେମାନେ ଅଧିକ ଶିକାର ହୁଅନ୍ତି, କାହିଁକି ସେ ଜାଣିବେ। କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ତ୍ରିଲୋଚନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ୱାଇଫର ମଝିରେ ମଝିରେ ମୁଣ୍ଡ ଭୀଷଣ ବଥା ହଉଛି, କାରଣଟା କଣ ଜାଣିପାରେ କି?
ଦେଖନ୍ତୁ, ସେଇଟା ପ୍ରଥମେ ଆମକୁ ହିଷ୍ଟ୍ରି ନେଇକି ଏବଂ ଟିକେ ପେସେଣ୍ଟକୁ ଟିକେ ଏକ୍ଜାମିନେସନ୍ କରିକି ଜାଣିବାକୁ ପଡ଼ିବ, କାହିଁକିନା ମୁଣ୍ଡ ବିନ୍ଧା ହେଉଛି ମାନେ ତ ନୁହେଁ ମାଇଗ୍ରେନ୍। ବହୁତ କାରଣ ଥାଇପାରେ। କିଛି ସେକେଣ୍ଡାରୀ କଜେସ୍ ଅଫ୍ ହେଡ଼ାକ୍ ବି ଥାଇପାରେ, ଯେଉଁଥିରେ କି ସମ୍ ଇନଫେକ୍ସନ୍ସ ହଉ କି ବ୍ରେନ୍ ଭିତରେ କିଛି ପାଥୋଲୋଜି ହଉ, କିଛି କିଛି ସିଷ୍ଟମିକ୍ ଡିଜିଜ୍ ଯେଉଁଟା ହେଡ଼ାକ୍ କରିପାରେ। ତ ସେଇଟା ପ୍ରଥମେ ରୁଲ୍ ଆଉଟ୍ ହେଲା ପରେ ଯେଉଁଟା ପ୍ରାଇମେରୀ ହେଡ଼ାକ୍ ହେଇକି ପ୍ରାଇମେରୀ ହେଡ଼ାକ୍ ହୁଏ, ତ ସେଥିରୁ ଆମକୁ ଧରିବାକୁ ପଡ଼ିବ ଯେ ସିମ୍ପଟମ୍ସଟା ମାଇଗ୍ରେନ୍ ଅଛି କି migraine like other primary headache like tension type headache କି ଟ୍ରାଇଜେମିନାଲ କେଫାଲଜିଆ। ତ ସେଇଟା ପେସେଣ୍ଟ ହିଷ୍ଟ୍ରିରୁ ଆମେ ସେଇଟାକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ।
ଓକେ ସାର୍, ଯେଉଁ କଥା କିଛି ସମୟ ପୂର୍ବରୁ ପଚାରୁଥିଲି, ସେ ମଧ୍ୟ ସେଇ ପ୍ରଶ୍ନ ପଚାରିଲେ ଯେ ମହିଳାଙ୍କ କ୍ଷେତ୍ରରେ କାହିଁକି ଏଇ ମାଇଗ୍ରେନ୍ ସମସ୍ୟା ଅଧିକ ଦେଖିବାକୁ ମିଳେ?
ମହିଳାମାନଙ୍କର ମାଇଗ୍ରେନ୍ ଅଧିକା as compare to male ratio because some hormonal factor, ଆମେ ଯାହା ଭାବିଛୁ, some hormonal factor, that estrogen and progesterone hormone, and that affect the this migraine symptom. ସେଇଟା ହିଁ, ଏଇ ହର୍ମୋନାଲ ଚେଞ୍ଜେସଟା ହିଁ ମାଇଗ୍ରେନ୍ଟାକୁ ବେଶୀ ଆଫେକ୍ଟ କରେ। ସେଇଥିପାଇଁ ମହିଳାମାନଙ୍କ ଦେହରେ ଅଧିକା ମାଇଗ୍ରେନ୍ ଦେଖାଯାଏ। ଆଉ ବି ମାନେ 20ରୁ 40 years age, 15 to 40 years age ଭିତରେ ମାଇଗ୍ରେନ୍ର ସମସ୍ୟାଟା ସୃଷ୍ଟି ହେବାଟା ଏଇ ଏଜ୍ ଭିତରେ ଦେଖାଯାଏ। କିନ୍ତୁ ଆଜିକାଲି ଆମେ ଦେଖିଛୁ childhood migraine, even less than 15 years ପିଲାଙ୍କର ମାଇଗ୍ରେନ୍ ହେଉଛି, even more than 40 years age ଯେଉଁଟାକି ଲେଟ୍
ସେମାନଙ୍କ ଭିତରେ ଦେଖାଯିବାର କାରଣ କ'ଣ ରହୁଛି? ଯେତେବେଳେ ଆପଣ କହୁଛନ୍ତି 40ରୁ 45 ବର୍ଷ ବା 50 ବର୍ଷ ଭିତରେ ମହିଳାଙ୍କ କ୍ଷେତ୍ରରେ ମାଇଗ୍ରେନ୍ ସମସ୍ୟା ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି, ଏହାର କାରଣ କ'ଣ?
କିଛିଟି ଜେନେଟିକ୍ସ ଫ୍ୟାକ୍ଟର ଆମେ ରିସର୍ଚ୍ଚ କରି ଦେଖିଛୁ। କିଛି ଜେନେଟିକ୍ସ ଫ୍ୟାକ୍ଟର ଯେଉଁଟା ରହୁଛି, ସେଇଟା generally that may be the ସେଇଟା ହିଁ କଜ୍ ହେଇପାରେ, ଯେଉଁଟାକି ପିଲାମାନଙ୍କ ଦେହରେ ଦେଖାଯାଉଛି। କାହିଁକିନା ପିଲାମାନଙ୍କ ଦେହରେ ତ ଏତେ ଷ୍ଟ୍ରେସ୍ କି ଏନଭାୟରମେଣ୍ଟ ଏସବୁ କି ହର୍ମୋନାଲ ଫ୍ୟାକ୍ଟର ନାହିଁ।
ସେସବୁ ତ ନଥାଏ,
ତ ଏବେ ମାଇଗ୍ରେନ୍ ଉପରେ କିଛିଟା ଜିନ୍ସ ଷ୍ଟଡି ହେଉଛି, ଯେଉଁଟା ଦେଖାଯାଉଛି ସେ ଜେନେଟିକ୍ କଜେସ୍ ହିଁ ଛୁଆମାନଙ୍କ ଦେହରେ ମାଇଗ୍ରେନ୍ କରୁଛି। ଆଉ ଆମେ ବି ଦେଖିଛୁ, ମାନେ ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି ରହୁଛି, ଯେଉଁମାନଙ୍କର ଫାଦର ମଦରଙ୍କୁ ମାଇଗ୍ରେନ୍ ରହୁଛି, ତାଙ୍କ ପିଲାମାନଙ୍କର ବହୁତ ଅର୍ଲି ଏଜ୍ରେ ମାଇଗ୍ରେନ୍ ଦେଖାଯାଉଛି।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଯେତେବେଳେ କୁହାଯାଏ ମାଇଗ୍ରେନ୍ ସମସ୍ୟା ଯେତେବେଳେ ହୁଏ, ମୁଣ୍ଡ ବିନ୍ଧା ହୁଏ, ଅତ୍ୟଧିକ ମୁଣ୍ଡ ବିନ୍ଧା ହୁଏ, ଅର୍ଦ୍ଧକପାଳି ମୁଣ୍ଡ ବିନ୍ଧା ହୁଏ, ସେ ସମୟରେ ଶୋଇବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି କୁହାଯାଏ। ଯଦି ଆପଣ 10ରୁ 11 ଘଣ୍ଟା ବା ମିନିମମ୍ 8ରୁ 10 ଘଣ୍ଟା ଶୋଉଛନ୍ତି, ତାହେଲେ ଠିକ୍ ଅଛି। କିନ୍ତୁ ଯଦି ଜଣେ 7ରୁ 8 ଘଣ୍ଟା ଶୋଉଛି, ତାକୁ ଏହା ଠିକ୍ ହେବ କି ତା ପାଇଁ, ମାଇଗ୍ରେନ୍ ସମସ୍ୟା ପାଇଁ?
ମାଇଗ୍ରେନ୍ ହେଲେ ରେଷ୍ଟ ନେବାଟା ନିହାତି ଦରକାର, କାହିଁକିନା ଫିଜିକାଲ ଆକ୍ଟିଭିଟି ଷ୍ଟ୍ରେସ୍ ଅଲରେଡ଼ି ମାନେ ମାଇଗ୍ରେନ୍ଟାକୁ
ମିନିମମ୍ କେତେ ସମୟ ଶୋଇବା ଆବଶ୍ୟକ ଅଛି ମାଇଗ୍ରେନ୍?
ମିନିମମ୍ 8 ଆୱାର୍ସ ଆମେ ରେକମେଣ୍ଡ କରୁ। ଆଉ that too night sleep, undisturbed sleep ଆମେ ଆଡ଼ଭାଇସ୍ କରୁ କି 8 ଆୱାର୍ସ, 8 ଆୱାର୍ସ ଶୋଇବାଟା is better for the migraine patient.
କିନ୍ତୁ ଯଦି 7ରୁ 8 ଘଣ୍ଟା ଶୋଉଛନ୍ତି, ଅସୁବିଧା ସୃଷ୍ଟି ହୁଏ କି?
ହେଇପାରେ, ଡିପେଣ୍ଡ କି ତାର ମାଇଗ୍ରେନ୍ ଫ୍ରିକ୍ୱେନ୍ସି କେତେ ଅଛି, କେତେ ରେଟ୍ରେ ମାଇଗ୍ରେନ୍ ଫ୍ରିକ୍ୱେନ୍ସି ହେଉଛି। ଇଭିନ୍ ଆମେ ଦେଖୁଛୁ ପେସେଣ୍ଟ ଅଛନ୍ତି 6 to 7 hours sleep, ତାଙ୍କର ଏତେ କିଛି ପ୍ରୋବ୍ଲେମ୍ ହେଉନି। କିଛି କିଛି ପେସେଣ୍ଟକୁ ବି 10 ଆୱାର୍ସ ଶୋଇବାକୁ ପଡ଼ୁଛି। ତ ସେଇଟା ପେସେଣ୍ଟର କମ୍ଫର୍ଟେବଲ୍ ହିସାବରେ, but 8 hour is the standard cut line migraine ପେସେଣ୍ଟକୁ ଶୋଇବା ପାଇଁ, ରେଷ୍ଟ ନେବାର।
ଯେତେବେଳେ ଆଉ ଜଣେ ପେସେଣ୍ଟ ଆମକୁ, ଯେତେବେଳେ ଆଉ ଜଣେ ଦର୍ଶକ ଆମକୁ କଲ୍ କରିଥିଲେ ମିହିର, ତାଙ୍କର ଗୋଟେ ପ୍ରଶ୍ନ ରହିଥିଲା, ଯେତେବେଳେ ଅତ୍ୟଧିକ ମୁଣ୍ଡ ବିନ୍ଧା ହୁଏ ସେତେବେଳେ ବାନ୍ତି ଲାଗେ, ଇଏ କ'ଣ ମାଇଗ୍ରେନ୍ର ଗୋଟେ ଲକ୍ଷଣ କି ବାନ୍ତି ଲାଗିବା? ଏବଂ ଆପଣ ମଧ୍ୟ ଅନେକ ପେସେଣ୍ଟ ଆସୁଥିବେ ଏଭଳି ଭାବରେ, ଯେଉଁମାନେ କୁହନ୍ତି ଖାଇସାରିବା ପରେ ବାନ୍ତି ଲାଗେ ଏବଂ ମୁଣ୍ଡ ବିନ୍ଧା ବୋଲି ଲାଗେ, ତାହା ମଧ୍ୟ ମାଇଗ୍ରେନ୍ର ଗୋଟେ କାରଣ କି?
ସେଇଟା ବି ମାଇଗ୍ରେନ୍ କାରଣ ହେଇପାରେ, କାହିଁକିନା ମାଇଗ୍ରେନ୍ରେ ଯେଉଁଟା ଆପଣ କହୁଥିଲି, ମାନେ ଆଖିକି ମାନେ ଝାପ୍ସା ଝାପ୍ସା ଦେଖାଯିବା କି କାନରେ ଅଲଗା ଟାଇପ୍ର ସାଉଣ୍ଡ, ହୁଇସିଲ୍ ଭଳିଆ ସାଉଣ୍ଡ ଦେଖାଯିବା, ବିଜାର ସାଉଣ୍ଡ ଶୁଭିବା, ବାନ୍ତି ଲାଗିବା, these are the part of the migraine. ଆମେ ପ୍ରଥମେ ମାଇଗ୍ରେନ୍କୁ ପ୍ରଥମେ ଭାବୁଥିଲେ that is ମାନେ limited to the only headache କି ମୁଣ୍ଡ ବିନ୍ଧା ସହିତ ଇଏ ଆସୋସିଏଟ୍ ହେଇ ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ ପରେ ବୁଝେଇଲି ସେମିତି ନାହିଁ। ଏମିତି ବ୍ରେନ୍ ଜାଗାରେ ପାଥୋଲୋଜି ସୃଷ୍ଟି ହୁଏ ଯେଉଁଟାକି ମାନେ ଅଲଗା ସିଷ୍ଟମକୁ ବି ଆଫେକ୍ଟ କରିପାରେ। ଆମେ ଦେଖୁଛୁ ମାଇଗ୍ରେନ୍ ପେସେଣ୍ଟଙ୍କର ମୁଣ୍ଡ ବିନ୍ଧା, ବାନ୍ତି, ମୁଣ୍ଡ ବୁଲେଇବା ସହିତ ବି ଗୋଡ଼ ହାତ ବିନ୍ଧା, ଝିମଝିମ ଆରମ୍ଭ ବି ହେଉଛି। ତ ସେଇଟା ବି ପରେ ଷ୍ଟଡି କରି ଦେଖାହେଲା ନାଇଁ, ମାଇଗ୍ରେନ୍ କିଛି ଗୋଟେ କ୍ୟୁଟାନିୟସ୍ ଆଲୋଡିନିଆ ହୁଏ, ଯେଉଁଟାକି ସ୍କିନ୍ ଆଫେକ୍ଟେଡ଼ ହେଇକି ବିଭିନ୍ନ ପ୍ରକାର ମାନେ ବଡ଼ିରେ ପେନ୍ ବି ହେଇପାରେ। That is also part of migraine. ତ it is a migraine ଆଉ ଯେ ମାଇଗ୍ରେନ୍ର ସିମ୍ପଟମ୍ସ, that is a ମାନେ ଗୋଟେ କମ୍ପ୍ଲେକ୍ସ ସିଷ୍ଟମ୍ ହେଇଗଲାଣି, କମ୍ପ୍ଲିକେଟେଡ଼ ମାଇଗ୍ରେନ୍।
ଓକେ, ପୁରୀରୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ରମେଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ରମେଶ ବାବୁ, ଶୁଣିପାରୁଛନ୍ତି? ବୋଧହୁଏ ରମେଶ ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ରମେଶ ବାବୁଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଡକ୍ଟର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆମେ ଆଲୋଚନା କରୁଛେ, ଏସବୁ ଭିତରେ ଜୀବନଶୈଳୀ କେତେ ଇମ୍ପୋର୍ଟାଣ୍ଟ ରଖେ ଏହି ମାଇଗ୍ରେନ୍ ସମସ୍ୟାକୁ? ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଜୀବନର ଶୈଳୀ ଅଧିକ ଇମ୍ପାକ୍ଟ ରଖେ ମାଇଗ୍ରେନ୍ ସମସ୍ୟା ପାଇଁ। ଲାଇଫଷ୍ଟାଇଲ୍ କିଭଳି ହେବା ଦରକାର, ଯାହାଫଳରେ ଗୋଟେ ସାଧାରଣ ବ୍ୟକ୍ତି ମାଇଗ୍ରେନ୍ ଠାରୁ ନିଜକୁ ଦୂରେଇ ରଖିପାରିବ?
ଦେଖନ୍ତୁ, ପ୍ରାକ୍ଟିକାଲ ଟର୍ମରେ କହିବାକୁ ଗଲେ ଲାଇଫ ଆଜିକା ସୋସାଇଟି ଲାଇଫଷ୍ଟାଇଲ୍ ଏମିତି ହେଇପାରିବନି ଯେଉଁଟାକି ମାଇଗ୍ରେନ୍ଠୁ ଦୂରେଇ ରହିପାରିବେ।
ତଥାପି ଆମେ ତ କିଛି କରିପାରିବାନି, କାହିଁକି ଏ ସମସ୍ୟା ସହିତ ଯିଏ ଜୁଝୁଛନ୍ତି ସିଏ ହିଁ କଷ୍ଟ ଜାଣନ୍ତି।
ହଁ, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ମାନେ କିଛି ଯେଉଁ ଏନଭାୟରମେଣ୍ଟ ଫ୍ୟାକ୍ଟର କହିଲି, ଏସବୁ ଜିନିଷରୁ ଦୂର ରହିବାକୁ ପଡ଼ିବ। Light, sound, music, pollution, dust, ଖାଇବା ଫ୍ୟାକ୍ଟର ଯେଉଁଗୁଡ଼ା ସବୁ କହିଲି, ସେଗୁଡ଼ା ବି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟ୍ରେସଫୁଲ୍ ଲାଇଫ୍ରୁ ଆପଣଙ୍କୁ ଆଭଏଡ଼ ରହିବାକୁ ପଡ଼ିବ। ଲାଇଫ୍ ମାନେ ଯେତେ ଆପଣ ଷ୍ଟ୍ରେସ୍ କମ୍ ନେବେ, because stress is most ନା ଏବେକା ସୋସାଇଟି ସେଇଟା ଗୋଟେ most important factor to create the migraine, to trigger the migraine, not create, to trigger the migraine. ତ ଏଇସବୁ ଜିନିଷ ଆମକୁ ମାନେ ଆଭଏଡ଼ କରିବାକୁ ପଡ଼ିବ। ଷ୍ଟ୍ରେନୁଅସ୍ ଏକ୍ସରସାଇଜ୍, ଅତ୍ୟଧିକ ଫିଜିକାଲ୍ ଆକ୍ଟିଭିଟି, ଏସବୁ ଜିନିଷ ବି ମାଇଗ୍ରେନ୍ ଟ୍ରିଗର କରେ। ଆଉ ଯେଉଁ ଜିନିଷ ଆପଣ କହିଲେ, ହର୍ମୋନାଲ୍ ଫ୍ୟାକ୍ଟର ବି କିଛି ଆଭଏଡ଼ କରେ, ମାଇଗ୍ରେନ୍କୁ ଆଫେକ୍ଟ କରେ। ତ ଏଇସବୁ ଜିନିଷ ଯେଉଁଟାକି ଆଭଏଡ଼େବୁଲ୍ ଫ୍ୟାକ୍ଟର, ଯେଉଁଗୁଡ଼ା ସବୁ ଅନଆଭଏଡ଼ ଫ୍ୟାକ୍ଟର ତ କିଛି କରିହେବନି। ଯେଉଁଟା ଆଭଏଡ଼େବୁଲ୍ ଫ୍ୟାକ୍ଟର ଭିତରେ ଆପଣଙ୍କୁ ସେଇ ଏନଭାୟରମେଣ୍ଟ ଫ୍ୟାକ୍ଟର ରହିଲା, ଫୁଡ଼୍ ଫ୍ୟାକ୍ଟର ରହିଲା ଏବଂ ସ୍ମୋକିଂ, ଡ୍ରିଙ୍କସ୍, ଏଇସବୁ ଜିନିଷ ବି ଆପଣ ଆଭଏଡ଼ କରିବାକୁ ପଡ଼ିବ। ଷ୍ଟ୍ରେସ୍ ଆଭଏଡ଼ କରିବାକୁ ପଡ଼ିବ। ଆଉ ଯଦି ଆପଣ ବେଟର୍ ଯଦି ଟିକେ ପ୍ରତିଦିନ ମର୍ଣ୍ଣିଂ ଯଦି ଯୋଗ କରିବେ, that will ମାନେ ବ୍ରେନ୍ରେ ସର୍କୁଲେସନ୍ ଭଲ ଫ୍ଲୋ କରିବ, ବଡି ସର୍କୁଲେସନ୍ ଭଲ ହେବ। Yoga therapy is also a good factor to prevent the migraine. ତ ରେଗୁଲାର ୟୋଗା ବି ଆପଣଙ୍କୁ କରିବାକୁ ପଡ଼ିବ। ସୋ
ସାର୍, ଯେହେତୁ ଆପଣ ଏକ୍ସରସାଇଜ ଏବଂ ୟୋଗା ବିଷୟରେ କହିଲେଣି, ଅନେକ ପେସେଣ୍ଟ ରହିଥାନ୍ତି ଯେଉଁମାନଙ୍କୁ ମଧ୍ୟ ସକାଳୁ ସମୟ ମିଳେ ନାହିଁ ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଯଦି ସେମାନେ ସନ୍ଧ୍ୟା ସମୟରେ କରୁଛନ୍ତି, ତାହା ୟାକୁ ଗୋଟେ ପ୍ରକାର ମାଇଗ୍ରେନ୍କୁ ସହାୟକ ହୁଏ କି?
ଯଦି ଆପଣ ଦିନରେ କେବେ ବି ସମୟ ବାହାର କରି କରିପାରୁଛନ୍ତି yoga therapy, that is better. ସକାଳେ କରିବାଟା ଆମେ ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂରେ ଆମେ ଆଡ଼ଭାଇସ୍ କରୁ, କରିପାରିଲେ ବେଟର୍। ବଟ୍ ବିଜି ଲାଇଫ୍ରେ ଯଦି ଲୋକଙ୍କୁ ସମୟ ନ ମିଳୁଛି, ମିନିମମ୍ ଦିନକୁ 15-20 ମିନିଟ୍ସ ବାହାର କରି ଯଦି ଟିକେ ଯୋଗ ଥେରାପି କଲେ, କିଛି ନହେଲେ ଟିକେ ମାନେ ୱାକିଂ କରିବା ପାର୍କରେ କିମ୍ବା ପ୍ଲେନ୍ ରୋଡ଼ରେ ଟିକେ ଇଭିନିଂରେ ମିନିମମ୍ 20 ମିନିଟ୍ସ ୱାକିଂ କରିବା, that will better.
Okay, କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଥିଲେ, ଯଦି ଏସିଡ଼ିଟି ରହୁଛି ଅଧିକ କୌଣସି ବ୍ୟକ୍ତିଙ୍କର, ତାହେଲେ ମଧ୍ୟ ମାଇଗ୍ରେନ୍ ସମସ୍ୟା ହୁଏ। ଏସିଡ଼ିଟି ହେବା, ମାଇଗ୍ରେନ୍ ହେବା, ଏ ଦୁଇଟା ଭିତରେ କ'ଣ ତଫାତ୍?
ନାଇଁ, ସେଇଟା ଯେଉଁଟା କହିଲି ମୁଁ ଆପଣଙ୍କୁ, ଏସିଡ଼ିଟି ପାଇଁ ମାଇଗ୍ରେନ୍ ହୁଏନି and that is not the acidity. ସେଇଟା ମାନେ ପେଟରେ ଗୋଟେ ଗ୍ୟାସ୍ ଟାଇପ୍ର ଫିଲିଂ ହୁଏ ଏବଂ ପେଟ କ୍ରାମ୍ପ ହେଇକି ମୁଣ୍ଡ ବିନ୍ଧା ହୁଏ। ଯେଉଁଟାକି ଆମେ କହୁ ଏସିଡ଼ିଟି ହେଇକି ମୁଣ୍ଡ ବିନ୍ଧା ହେଉଛି, ସେଇଟା ନୁହେଁ। ସେଇଟା ଗୋଟେ ଅରା, ମାନେ ମାଇଗ୍ରେନ୍ର କିଛି ପ୍ରି ମନିଟରୀ ସିମ୍ପଟମ୍ସ ଥାଏ, ସେଇଟାକୁ କୁହନ୍ତି ଅରା କୁହନ୍ତି। ତ ସେଇ ଜିନିଷଟା ହିଁ ହୁଏ, ପେଟ ପେନ୍ ହେଇକି ମୁଣ୍ଡ ବିନ୍ଧାଟା ହୁଏ, ଅରା ହେଇକି ତାର ମୁଣ୍ଡ ବିନ୍ଧାଟା ହୁଏ। ସେମିତି ଯେମିତି ଏପିଗେଷ୍ଟ୍ରିକ୍ ଅରା କଲେ ଯେମିତି ଭିଜୁଆଲ୍ ଅରା ହୁଏ, ଆଖିରେ କିଛି କିଛି ପେସେଣ୍ଟ ଆମେ ଦେଖିଛୁ, ଆଖିରେ ମାନେ କିଛି ସ୍ପଟ୍ ଦେଖାଯାଏ, କିଛି ମାନେ ଜିନିଷ ଝିଲମିଲ ଜିନିଷ ଦେଖାଯିବ, ତାପରେ ମୁଣ୍ଡ ବିନ୍ଧା ହେବ। କିଛି ଲୋକଙ୍କୁ ଅଜିବ ଟାଇପ୍ର ସାଉଣ୍ଡ ଆସିବ କାନକୁ, ତାପରେ ମୁଣ୍ଡ ବିନ୍ଧା ହେବ। That is auditory aura. କିନ୍ତୁ auditory, visual, epigastric aura, that is a part of the migraine.
Okay, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଅରୁଣ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନାକ ବିନ୍ଧି, ହଁ, ନାକଟା ବିନ୍ଧିକି ମୁଣ୍ଡଟା ବିନ୍ଧୁଛି ଆଉ ଆଖି ଝାପ୍ସା ଝାପ୍ସା ଦେଖାଯାଉଛି।
ଏ ମଧ୍ୟ କାରଣ କି?
ହଁ, ଦେଖନ୍ତୁ, ନାକ ବିନ୍ଧିକି ମୁଣ୍ଡ ବିନ୍ଧା ହେଉଛି ଏବଂ ଆଖି ଝାପ୍ସା ଦେଖାଯାଉଛି, ସେ କେସ୍ରେ ଆମେ ବହୁତ ସମୟରେ କନଫ୍ୟୁଜନ୍ ହଉ, ହୁଏତ it is a migraine or sinus headache.
ବହୁତ ଲୋକଙ୍କର ମାନେ ନାକ ବିନ୍ଧା ହେଇକି ମୁଣ୍ଡ ବିନ୍ଧା ହୁଏ, ସେଇଟାକୁ ଆମେ ବହୁତ ଜାଗାରେ ଡାଇଗ୍ନୋସିସ୍ ହୁଏ ସାଇନସ୍ ହେଡ଼ାକ୍ ବୋଲି। କିନ୍ତୁ ପରେ ଆମେ ଦେଖୁ ସେଇଟା ବି ନାକ ବନ୍ଦ ହେବାଟା କି ନାକଟା ବିନ୍ଧା ହେବାଟା ଅଲସୋ ପାର୍ଟ ଅଫ୍ ମାଇଗ୍ରେନ୍। କାହିଁକି ଆଜିକାଲି ମାଇଗ୍ରେନ୍ କିଛି ଅଟୋନୋମିକ୍ ସିମ୍ପଟମ୍ସ ଦେଖାଯାଉଛି, ଯେଉଁଥିରେ ନାକ ବ୍ଲକ୍ ରହୁଛି, ଆଖି ବିନ୍ଧା ହେଉଛି ଏବଂ ଆଖି ଫୁଲା ବି ରହୁଛି, ଆଖିରୁ ପାଣି ବାହାରୁଛି। ସୋ ସେଇଟା ଟିକେ ପେସେଣ୍ଟକୁ ଦେଖିଲେ, ଏକ୍ଜାମିନେସନ୍ କଲେ ଜଣାପଡ଼ିବ what is this migraine only or it is sinus headache.
Okay sir, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଗୁରଗାଁର ସୁଶାନ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋତେ ବୟସ ମୋର 40 ହେଲାଣି। ପ୍ରାୟ 5 ବର୍ଷରୁ ଏମିତି ଅଛି, ଆଜି ଲଗଭଗ 35 ବର୍ଷ ହେଇଗଲା। ସେ ମାସେ 2 ମାସରେ ଥରେ ଏମିତି ମୁଣ୍ଡ ବ୍ୟଥା ହଉଛି, ଆଖିକୁ ଯୋଉ ଝାପ୍ସା ଦେଖାଯାଉଛି, ତାର କଣ ସ୍ଥାୟୀ ପ୍ରତିକାର ଟିକେ ଜାଣିବାକୁ।
ଆପଣ ଯଦି ଏତେ ଦିନ ହେଲାଣି ମୁଣ୍ଡ ବିନ୍ଧାଟା ରହୁଛି, ଏଇଟା ଅଲରେଡ଼ି କ୍ରନିକ୍ ମାଇଗ୍ରେନ୍ ହେଲାଣି, ତ ଆପଣଙ୍କୁ ପ୍ରୋଫାଇଲାକ୍ସିସ୍ ନେବାକୁ ପଡ଼ିବ ବା କିଛିଟି ଡ୍ରଗ୍ସ ଅଛି, କିଛି ମେଡ଼ିସିନ ଆଭେଲେବୁଲ୍ ଅଛି ମାର୍କେଟରେ, ତ ଆପଣ ଡକ୍ଟରଙ୍କୁ ଦେଖେଇ ପ୍ରେସକ୍ରାଇବ୍ କରି ସେ ମେଡ଼ିସିନ ଆପଣ କଣ୍ଟିନ୍ୟୁ କରିପାରିବେ ଏବଂ ସେଇଥିରେ ଆପଣ କମିଯିବ। ଆପଣ ରେଗୁଲାର ଏବେ ପ୍ରୋଫାଇଲାକ୍ସିସଟା ଆରମ୍ଭ କରିବାକୁ ପଡ଼ିବ।
ଓକେ ଡକ୍ଟର ଚୌଧୁରୀ, ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଅତ୍ୟଧିକ ଥଣ୍ଡା ହୁଏ, ସେ ସମୟରେ ମଧ୍ୟ ସେମାନଙ୍କର ମୁଣ୍ଡ ବିନ୍ଧା ହୁଏ। କଣ୍ଟିନ୍ୟୁ ଥଣ୍ଡା ଲାଗି ରହିବା ଏବଂ ଏହା କାରଣରୁ ବାରମ୍ବାର ମୁଣ୍ଡ ବିନ୍ଧା ହେବା, ଏହା ମାଇଗ୍ରେନ୍ର ଲକ୍ଷଣ କି?
କିନ୍ତୁ ଥଣ୍ଡା ଲାଗି ରହୁଛି, ଖାଲି ଥଣ୍ଡା ଲାଗି ରହିକି ମୁଣ୍ଡ ବିନ୍ଧା ହେଉଛି, ମାଇଗ୍ରେନ୍ ମୁଣ୍ଡ ବିନ୍ଧା ହେଇକି ଲୋକଙ୍କର ଥଣ୍ଡା ହେଇପାରେ, ନାକ ବନ୍ଦ ହେଇପାରେ, ନାକ ପାଣି ବାହାରିପାରେ, କିମ୍ବା ଲୋକଙ୍କୁ ପ୍ରାଇମେରୀ କିଛି ସାଇନସ୍ ପ୍ରୋବ୍ଲେମ୍ ରହିକି ଥଣ୍ଡା ହେଇ ମାନେ ନାକ ବିନ୍ଧା ହେଇ ନାକ ପାଣି ବାହାରି ମୁଣ୍ଡ ବିନ୍ଧା ହେଇପାରେ। ସେଇ ଜିନିଷଟାକୁ କିଛି ମାନେ ସେଇଟା ହିଷ୍ଟ୍ରି ୱାଇଜ୍ ଏକ୍ଜାମିନେସନ୍ ଆମକୁ ପିକଅପ୍ କରିବାକୁ ପଡ଼ିବ। ଯେମିତି ମାଇଗ୍ରେନ୍ ବିନ୍ଧାଟାକୁ ଆମେ କହୁଛେ ଯେ ସିଭିଅର୍ ହେଡ଼ାକ୍, କେବେ ହେଲେ ମାନେ ଥଣ୍ଡା ହେଇକି ମୁଣ୍ଡ ବିନ୍ଧାଟା ହେବାଟା ଏତେ ସିଭିଅର୍ ହେବନି। ସେକେଣ୍ଡ ଜିନିଷ, ମାଇଗ୍ରେନ୍ ମୁଣ୍ଡ ବିନ୍ଧାଟା ମୋଷ୍ଟଲି ମୋର୍ ଦେନ୍ 4 ଆୱାର୍ସ, 4 ଘଣ୍ଟାରୁ ଅଧିକା ସେଇଟା ଲାଷ୍ଟିଂ କରେ। ତେଣୁ ଏ ନାକ ଥଣ୍ଡା ହେଇକି ମୁଣ୍ଡ ବିନ୍ଧାଟା ଏତେ ସମୟ ଲାଷ୍ଟ କରିପାରେନି। ମାଇଗ୍ରେନ୍ ମୁଣ୍ଡ ବିନ୍ଧାଟା ଗୋଟେ ଥ୍ରବିଂ ଟାଇପ୍ ଅଫ୍ ହେଡ଼ାକ୍, ଯେଉଁଟାକି ମୁଣ୍ଡ ଭିତରେ ଧକ୍ ଧକ୍ ହେଇକି ମୁଣ୍ଡ ବିନ୍ଧା ହୁଏ। କ୍ଲାସିକାଲ ପେସେଣ୍ଟ ଏଇଭଳିଆ ଡେସ୍କ୍ରାଇବ୍ କରନ୍ତି, ମୁଣ୍ଡ ଭିତରେ ଧକ୍ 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 ହେଇକି ବାଜୁଛି। କିନ୍ତୁ ଥଣ୍ଡା ହେଇକି ମୁଣ୍ଡ ବିନ୍ଧାଟା ହେବା ଗୋଟେ ଡଲ୍ ଏକିଂ ଟାଇପ୍ର ପେନ୍ ହୁଏ। ତ କିଛିଟି ସିମ୍ପଟମ୍ସ ଅଛି ଯେଉଁଟାକି ଆମେ ଡିଷ୍ଟିଂଗୁଇସ୍ କରିବୁ ଯେ ଏଇଟା ମାଇଗ୍ରେନ୍ ଆଟାକ୍ ହେଇକି ନାକ ବନ୍ଦ ହେଉଛି କି ଅଟୋନୋମିକ୍ ସିମ୍ପଟମ୍ସ ହେଉଛି କିମ୍ବା ଥଣ୍ଡା ହେଇକି ସାଇନୋସାଇଟିସ୍ ହେଇ ଲୋକଙ୍କୁ ମୁଣ୍ଡ ବିନ୍ଧା ହେଉଛି।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଭୁବନେଶ୍ୱରରୁ ଝରଣା। ଝରଣା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର। ସାର୍।
ନମସ୍କାର।
ନମସ୍କାର ସାର୍, ମୋର ଆକ୍ଚୁଆଲି 14 ଇୟର୍ସ ହେଲାଣି, ମାଇଗ୍ରେନ୍ ଷ୍ଟାର୍ଟ ହେଇଗଲାଣି। ମୋର ଯେତେବେଳେ ବିନ୍ଧା ହଉଛି, ରାଇଟ୍ ସାଇଡ୍ର କାନ ଉପରେ ଗୋଟେ ମାଂସ ପିଣ୍ଡୁଳାଟା ଯେମିତି ହଲୁଛି, ଚାଇଁକିନି ମାରିଦଉଛି, ଦରଜ ହେଇକି ଛୁଞ୍ଚି ଫୋଡ଼ିଲା ଟାଇପ୍ର, ସେଇ ଟାଇପ୍ର ଲାଗୁଛି।
ଏହା ମଧ୍ୟ
ଠିକ୍ ଅଛି। ଯେତେ ସେଇଟା ଯେଉଁଟା ଆପଣ ଏବେ ଡେସ୍କ୍ରାଇବ୍ କଲେ, ସେଇଟା ଗୋଟେ ମାଇଗ୍ରେନ୍ ଅଟୋନୋମିକ୍ ସିମ୍ପଟମ୍ସ ହୁଏ। ସେମିତି ସେ ଜିନିଷଟା କିଛି ଫୁଲା ହେବା କି କିଛି ମାନେ ଆପଣଙ୍କୁ ମାନେ ଫୁଲା ଜିନିଷଟା ନଥାଏ, କିନ୍ତୁ ଆପଣଙ୍କୁ ସେଇଟା ଯେହେତୁ ମାଇଗ୍ରେନ୍ରେ ଅଲରେଡ଼ି ବ୍ରେନ୍ଟା ହାଇପର ଏକ୍ସାଇଟେବଲ୍ ଥାଏ, ତ ଆପଣଙ୍କୁ ସେ ଜିନିଷଟା ଫିଲ୍ ହୁଏ। ବଟ୍ କ୍ଲିନିକାଲ ଏକ୍ଜାମିନେସନ୍ କଲେ ସେମିତି କିଛି ସ୍ୱେଲିଂ ନଥାଏ। ସେଇଟା ଆପଣଙ୍କୁ ସେମିତି ଫିଲ୍ ହୁଏ କି ଗୋଟେ ଫୁଲାଟା ରହୁଛି, ଏଇଟା ସେ ଚାହିଁ ଚାହିଁ ମାରୁଛି। ନହେଲେ ଯଦି କିଛି ଆପଣଙ୍କର ମାଷ୍ଟଏଡ୍ ଏରିଆ, ଯେଉଁଟା କାନ ପଛପଟ କହୁଛନ୍ତି, that is mastoid area, ଯଦି ମାଷ୍ଟଏଡ୍ ଏରିଆରେ କିଛି ଇନଫେକ୍ସନ୍ ରହୁଛି କି କିଛି ଯଦି ଏୟାର ସାଇନସ୍ ପ୍ରୋବ୍ଲେମ୍ ରହୁଛି, ତ ସେଇଟା ବି ମୁଣ୍ଡବିନ୍ଧା କ୍ରିଏଟ୍ କରିପାରେ। ତ ସେଥିପାଇଁ ଆମେ ମୋଷ୍ଟ ପ୍ରୋବାବଲି ଯଦି ଏମିତି ଟିକେ କିଛି ଆଟିପିକାଲ ସିମ୍ପଟମ୍ସ ଲାଗୁଛି, ତ ଆମେ ଗୋଟେ ଇମେଜିଂ ଷ୍ଟଡି, ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ଆମେ ଆଡ଼ଭାଇସ୍ କରୁ।
ଓକେ ଡକ୍ଟର ଚୌଧୁରୀ, ଯେତେବେଳେ ମାଇଗ୍ରେନ୍ ସମସ୍ୟାରେ କୌଣସି ବ୍ୟକ୍ତି ଜଡ଼ିତ ଥାନ୍ତି, ସେମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ମେଡ଼ିସିନ ଖାଇଥାନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଭଲ ହୁଏ କି ନା ବାରମ୍ବାର ମାଇଗ୍ରେନ୍ ହେବା ସମୟରେ ତାଙ୍କୁ ମେଡ଼ିସିନକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼େ?
ଦେଖନ୍ତୁ, ଆମର ଯେତେବେଳେ ମାଇଗ୍ରେନ୍ ଆଟାକ୍ ହୁଏ,
କାହିଁକିନା ଅନେକ ଡକ୍ଟରଙ୍କ ଏହା ମଧ୍ୟ କହିବା କଥା ଯେ ମାଇଗ୍ରେନ୍ ସମ୍ପୂର୍ଣ୍ଣ ରୂପେ ଭଲ ହେବ ନାହିଁ। ଏହା ସତ କି ନା ମାଇଗ୍ରେନ୍ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରେ ମେଡ଼ିସିନ ଯଦି କଣ୍ଟିନ୍ୟୁ କରୁଛନ୍ତି?
ଏଇଟା ଗୋଟେ ବହୁତ confusing question. Once upon a time ଆମେ ଭାବୁଥିଲୁ, ଆମେ ବି ଯେବେ ଷ୍ଟୁଡେଣ୍ଟ ଥିଲୁ, ଆମେ ଭାବୁଥିଲୁ ମାଇଗ୍ରେନ୍ କେବେ ଭଲ ହୁଏନି, ସେମିତି କିଛି ତାର ସ୍ପେସିଫିକ୍ ଏତେ ଭଲ ଡ୍ରଗ୍ସ ନାହିଁ, ଭଲ ମେଡ଼ିସିନ ନାହିଁ। ବଟ୍ ଆମେ ଯେତେବେଳେ କ୍ଲିନିକାଲ ଲାଇନ୍ ଆସି ଏତେ ରିସର୍ଚ୍ଚ କରି ଆମେ ଏତେ ଜାଣିଲୁଣୁ, ତ ଦେଖୁଛୁ ବହୁତ ଲୋକଙ୍କ ଦେହରେ ମାନେ ବହୁତ ଲୋକ ମେଡ଼ିସିନ କଣ୍ଟିନ୍ୟୁ କଲେ ମାଇଗ୍ରେନ୍ ଭଲ ହେଇପାରୁଛି। ସେଇଟା ପ୍ରଥମେ ଡିପେଣ୍ଡ କରିପାରେ what is the cause. ଯଦି ଜେନେଟିକ୍ସ ଫ୍ୟାକ୍ଟର କଜ୍ ରହୁଛି ମାଇଗ୍ରେନ୍ର, ତ ସେଇଟା କମ୍ ହେବା ଚାନ୍ସ କମ୍। କିନ୍ତୁ ଯଦି କିଛି ଟ୍ରିଗରିଂ ମାଇଗ୍ରେନ୍ ହେଇକି ରହୁଛି, ତ ସେଇ ମାଇଗ୍ରେନ୍ ଜେନେରାଲି କମ୍ପ୍ଲିଟଲି କ୍ୟୁର୍ ହେଇପାରେ। କିନ୍ତୁ ସେଇଟା ପାଇଁ ଆମକୁ କଣ୍ଟିନ୍ୟୁ ପ୍ରୋଫାଇଲାକ୍ସିସ୍ ମେଡ଼ିସିନ ଯେଉଁଟା କହୁଥିଲି, ମିନିମମ୍ 3 ମାସ, 4 ମାସ, 6 ମାସ, ତେଣୁ ସେଇଟାକୁ ହିଁ କଣ୍ଟିନ୍ୟୁ କରିବାକୁ ପଡ଼େ।
ଏବଂ ଏବେ ଯେଉଁ ବେଳେ ମାଇଗ୍ରେନ୍ ହେଲେ ଲୋକ କ'ଣ ଗୋଟେ ପେନ୍ କିଲର ଖାଇ ଦେଉଛନ୍ତି ଓଭର the counter ହେଇକି, ମୁଣ୍ଡ ବିନ୍ଧା ହେଲା ମେଡ଼ିସିନ ଖାଇଦେଲେ। ତ ଯଦି ସେଇଟା ଗ୍ରାଜୁଆଲି ସେମାନେ ହ୍ୟାବିଟ୍ କରିଦେଉଛନ୍ତି, ତ ମାଇଗ୍ରେନ୍ ଆଉ ଠିକ୍ ହେବାଟା ଚାନ୍ସ କମ୍, କାହିଁକିନା ପେନ୍ କିଲର କ'ଣ କରେ, ଏଟାକୁ ମେଡ଼ିକେସନ୍ ଓଭର ୟୁଜ୍ ହେଡ଼ାକ୍ କରିଦିଏ। ତ ଲାଷ୍ଟକୁ ଯେଉଁଟା ମାଇଗ୍ରେନ୍ କ୍ୟୁର୍ ପାଇଁ ଯେଉଁ ମେଡ଼ିସିନ, ସେଇଟାକୁ କାମ କରେନି।
ଆଚ୍ଛା ଆଚ୍ଛା
ତ ସେଇଥିପାଇଁ ଦର୍ଶକମାନଙ୍କୁ ମୁଁ ଏ ଜିନିଷ କହିବି, ଯଦି କେବେ ଆପଣଙ୍କୁ ସେମିତି ମାଇଗ୍ରେନ୍ ଭଳିଆ ଫିଚର୍ସ ଦେଖାଯାଉଛି, ଯେଉଁ ଫିଚର୍ସ ଗୁଡ଼ା ମୁଁ କହିଲି, ସେମିତି ସିମ୍ପଟମ୍ସ ଦେଖାଯାଉଛି, ତ ଆପଣ ରେଗୁଲାର ପେନ୍ କିଲର ୟୁଜ୍ ନ କରି କି ଯେଉଁ common over the counter medicine ବିଷୟରେ ୟୁଜ୍ ନ କରି ଆପଣ ଡକ୍ଟରଙ୍କୁ ପରାମର୍ଶ କରି ତା ସଠିକ୍ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଯେଉଁମାନେ ପ୍ରେଗନେଣ୍ଟ ଲେଡି ରହୁଛନ୍ତି, ଯଦି ସେମାନଙ୍କୁ କଣ୍ଟିନ୍ୟୁ ପ୍ରୋସେସ୍ରେ ମାଇଗ୍ରେନ୍ ସମସ୍ୟା ସେମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ, ତାଙ୍କ ପିଲାଙ୍କ କ୍ଷେତ୍ରରେ ଏହି ରୋଗ ଦେଖିବାକୁ ମିଳେ କି?
ମିଳିପାରେ। ବହୁତ ଷ୍ଟ୍ରଙ୍ଗ ଜେନେଟିକ୍ ଆସୋସିଏସନ୍ ଅଛି ମାଇଗ୍ରେନ୍ର, ଏବେ ବିଶେଷ ଜଣାପଡ଼ୁଛି। ତେଣୁ ମାଆଙ୍କୁ ରହିଲେ ପିଲାଙ୍କ ଦେହରେ ବି ଦେଖିବାକୁ ମିଳିପାରେ।
ଓକେ ସାର୍, ଶେଷରେ ଦର୍ଶକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ, ଯେଉଁମାନେ ମାଇଗ୍ରେନ୍ ସମସ୍ୟାରେ ଜଡ଼ିତ ଅଛନ୍ତି ଏବଂ ଯେଉଁମାନେ ମାଇଗ୍ରେନ୍ ସମସ୍ୟାରେ ଜଡ଼ିତ ନାହାନ୍ତି ମଧ୍ୟ, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ଏଇଟା କହିବି, ଯେମିତିକି the World Congress of Neurology declare କରାହେଇଛି କି ମାଇଗ୍ରେନ୍ ଦ ପେନଫୁଲ୍ ଟ୍ରୁଥ୍। ତେଣୁ ଯେତେବେଳେ ବି ଆପଣଙ୍କୁ ସମସ୍ୟା ଦେଖାହେଉଛି, ଆପଣ ତାକୁ ବଢ଼ିବାକୁ ଦିଅନ୍ତୁନି କି ରେଜିଷ୍ଟାନ୍ସ ମାଇଗ୍ରେନ୍ ହେବାକୁ ଦିଅନ୍ତୁନି କି କମ୍ପ୍ଲିକେଟେଡ଼ ମାଇଗ୍ରେନ୍ ହେବାକୁ ଦିଅନ୍ତୁନି। ମୁଣ୍ଡ ବିନ୍ଧା ହେବା, ବାନ୍ତି ହେବା, ପେଟରେ ଗ୍ୟାସ୍ ଫିଲିଂ ହେବା କି ଏନି ଟାଇପ୍ର ଆପଣଙ୍କୁ ମୁଣ୍ଡ ବିନ୍ଧା ଦେଖାଯାଉଛି, ତ ଆପଣ ସଙ୍ଗେ ସଙ୍ଗେ ସ୍ନାୟୁରୋଗ ବିଷୟ ପରାମର୍ଶ କରି ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ବହୁତ ବିଭିନ୍ନ ପ୍ରକାର ସେଫ୍ଟି ଡ୍ରଗ୍ସ ଆଭେଲେବୁଲ୍ ହେଲାଣି ମାର୍କେଟରେ, ଯେଉଁଟାକି ମାଇଗ୍ରେନ୍କୁ ବି ସମ୍ପୂର୍ଣ୍ଣ ଭାବେ ଭଲ କରିପାରୁଛି। ଏବଂ ବହୁତ ରେଜିଷ୍ଟାନ୍ସ କେସ୍ରେ ବି ବିଭିନ୍ନ ପ୍ରକାର ନ୍ୟୁଅର୍ ଟେକ୍ନୋଲୋଜି ଆସିଲାଣି, ଯେଉଁଥିରେ କି ଆମେ ନ୍ୟୁଲି ଡେଭଲପ୍ ଟେକ୍ନୋଲୋଜି, ଆମେ ଗୋଟେ ଓନାବୋଟୁଲିନମ୍ ଟକ୍ସିନ୍ ଦେଉଛୁ, ଇଞ୍ଜେକ୍ସନ୍ ଦେଉଛୁ, ଯେଉଁଥିରେ କି ମାନେ ମାଇଗ୍ରେନ୍ ବି ମାନେ ସିମ୍ପଟମ୍ସ ବହୁତ କମିଯାଉଛି। ଏବଂ ଆଜିକାଲି ଟ୍ରାନ୍ସକ୍ରାନିଆଲ ମ୍ୟାଗ୍ନେଟିକ୍ ଷ୍ଟିମୁଲେସନ୍ ଦିଆହେଉଛି, ଯେଉଁଟାକି ମାଇଗ୍ରେନ୍କୁ ବି କମେଇ ଦେଉଛି। ତ ବିଭିନ୍ନ ବହୁତ ହାୟର ଟେକ୍ନୋଲୋଜି ଆସିଗଲାଣି। ଇଭିନ୍ ଯେଉଁମାନେ ମେଡ଼ିସିନ ଖାଇବା ରାଜି ବି ହେଉନାହାନ୍ତି, ସେମାନଙ୍କୁ ଇଞ୍ଜେକ୍ସନ୍ ଆମେ ଷ୍ଟିମୁଲେସନ୍ ଦ୍ୱାରା କରିପାରୁ ଏବଂ ସେଇଟା ବି ବିଭିନ୍ନ ସେଣ୍ଟର ଆଭେଲେବୁଲ୍, ସେ ସେଣ୍ଟର ଆଭେଲେବୁଲ୍ ଅଛି। ତେଣୁ ସଙ୍ଗେ ସଙ୍ଗେ ଆପଣ ବିଳମ୍ବ ନକରି ଚିକିତ୍ସାଟା ଆରମ୍ଭ କରିଦିଅନ୍ତୁ।
ନିହାତି ଭାବରେ ପେନ୍ କିଲରକୁ ଟିକେ ନିଜଠୁ ଦୂରେଇ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଅଧିକ ଆମ ସହିତ ଆଲୋଚନା କଲେ। ତେବେ ଡକ୍ଟର ଯେଭଳି ଭାବରେ ସୂଚନା ରଖୁଛନ୍ତି, ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କର କୌଣସି ପ୍ରକାର ମୁଣ୍ଡ ବିନ୍ଧାର ସମସ୍ୟା ରହୁଛି ବା ମାଇଗ୍ରେନ୍ ସମସ୍ୟା ରହୁଛି, ତେବେ ପେନ୍ କିଲର ସଙ୍ଗେ ସଙ୍ଗେ ଖାଆନ୍ତୁ ନାହିଁ ବା ଏହାକୁ କଣ୍ଟିନ୍ୟୁ କରନ୍ତୁ ନାହିଁ। ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଡକ୍ଟର ଯାହା ବି ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି ତାକୁ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।